ଶ୍ରୀ ମନ୍ଦିରରେ କାର୍ଯ୍ୟରତ ଏଏସ୍ଆଇର ଜଣେ ମହିଳା ଶ୍ରମିକଙ୍କୁ ଜନୈକ ସେବାୟତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶ୍ରମିକ ପୂର୍ଣ୍ଣିମା ବେହେରା ଏ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଦକ୍ଷିଣଦ୍ୱାର ଗୁମୁଟ ମରାମତି ସହ ରୋଷଶାଳା ପାଖରେ କାର୍ଯ୍ୟ ଚାଲିଥିବା ବେଳେ ସମ୍ପୃକ୍ତ ମହିଳା ଶ୍ରମିକଙ୍କୁ ସେବାୟତ ଜଣଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଜାତିଆଣ ଆକ୍ଷେପ କରି ମାଡ଼ ମାରିଥିଲା। ଏହି ଘଟଣା ପରେ ସମସ୍ତ ଶ୍ରମିକ କାର୍ଯ୍ୟ ବନ୍ଦ କରିବା ସହ ସିଂହଦ୍ୱାର ଥାନାକୁ ଆସି ଆନ୍ଦୋଳନ କରିଥିଲେ। ସମ୍ପୃକ୍ତ ସେବାୟତଙ୍କୁ ଚିହ୍ନଟ କରାଯିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଏସ୍ଆଇର ଅଧିକାରୀ ପ୍ରକାଶ କରିଛନ୍ତି। ସିଂହଦ୍ୱାର ଥାନା ପୋଲିସ ମହିଳା ଶ୍ରମିକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଛି।
ଆଜି ମେର୍ଦା ରୋଷଶାଳ ଛାତ ପଡ଼ିବା ପାଇଁ ଗୋଡ଼ି ଆସିଥିଲା। ଗୋଡ଼ି ଆମେ ସବୁ ଆମ ସାଥିରେ ବି ଲେଡ଼ିସ୍ କେତେ ଜଣ କାମ କରୁଛନ୍ତି। ଲେଡ଼ିସ୍ ଆମେ ଜେଣ୍ଟସ୍ ସମସ୍ତେ ମିଶିକି ଆମେ ଗୋଡ଼ି ବୋହୁଥିଲୁ। ଗୋଡ଼ି ବୋହିବା ସମୟରେ ବର୍ତ୍ତମାନ ଗୋଡ଼ି ସରିଗଲା। ଗୁମୁଟ, ଦକ୍ଷିଣ ଦ୍ୱାର ଗୁମୁଟରେ ଲେଡ଼ିସ୍ ଆମର ଛିଡ଼ା ହେଇଥିଲା। ସେ ଗାଲରେ ଏମିତି ହାତ ଦେଇକି ଛିଡ଼ା ହେଇଛି। ଛିଡ଼ା ହେବା ସମୟରେ ଜଣେ ସେବାୟତ ଆସିଲେ। ଆସି ତାକୁ କହିଲା, ତମେ ଶଙ୍କୁଡ଼ି ଏଠି ଅମୁଣିଆ ଫମୁଣିଆ ଶଙ୍କୁଡ଼ିଟା। ସିଏ ସେଠୁ କହିଲା ଯେ, କହିଲା, ଆଜ୍ଞା, ଆମେ ବହୁତ ଦିନ କାମ କଲୁ, ଆମେ ଜାଣିଛୁ, ଆମେ ଜାଣିଶୁଣି କ'ଣ ଏ କାମ କରିବୁ ନା? ତୁ ହାତ ଧୁଅ ନା। ମୁଁ ଆଜ୍ଞା ହାତ ମୁଁ ଧୋଉଛି। ଧୋଇବା ପରେ ସିଏ ତାକୁ ଯେଛା ତାକିରି ବର୍ତ୍ତମାନ ଅଶ୍ଳୀଳ ଭାଷାରେ ଗାଳି ଦେଲା। ଇଏ ହାତ ଧୋଇବାକୁ ଯାଉ, ସିଏ ସେବାୟତ ଆଗେ ଆଗେ ଯାଉଛନ୍ତି, ଇଏ ପଛରେ ହାତ ଧୋଇବାକୁ ଯାଉଛି। ଦକ୍ଷିଣ ଦ୍ୱାର ଟ୍ୟାପ୍ ପାଖକୁ ଯିବା ସମୟରେ ତୁ ନୋଳିଆଣି ଫୋଳିଆଣି ତାକୁ ଯେମିତି ଗାଳିମନ୍ଦ କଲା, କହିଲା, ସାର୍ ତମେ ଯାଉନା, ତମେ ଆମକୁ କାହିଁକି ଏମିତି ଭାଷା ଖରାପ କରୁଛ? ଏହି ସମୟରେ କହିବା ସମୟରେ ନା ଉତ୍ତର ଦେଉଛୁ, ଉତ୍ତର ଦେଉଛୁ କହିକି ତା ଗାଲକୁ ଆଜ୍ଞା ଦି ଜାବୁଡ଼ା ଦେଲା। ଦି ଜାବୁଡ଼ା ଦେବାରେ ସିଏ ତାପରେ ପରେ ତାକୁ ଦି ଧକ୍କା ଦେଲା ଆଜ୍ଞା, ପଡ଼ିଛି। ଯଦି ଏଭଳିଆ ଯଦି ଆମେ କର୍ମ କରିବାକୁ ଆଜ୍ଞା ମୂଲିଆ କାମ କରିବାକୁ ଆସିଛୁ, ଆଜି ଏଭଳିଆ ଯଦି ଆମ ପ୍ରତି ଅନ୍ୟାୟ ଅନୀତି ହେଉଛି, ଜଣେ ଲେଡ଼ିଜ୍ ଲୋକକୁ ଆଜି ମାଡ଼ ହେଲା, କାଲି ଆମକୁ ବି ମାଡ଼ ହେଇପାରେ ଆଜ୍ଞା। ବର୍ତ୍ତମାନ ସେଇ ସକାଶେ ଆମେ ଆଜି ଥାନାକୁ ଆସି ପହଞ୍ଚୁ। ନ୍ୟାୟ ଆଜ୍ଞା ଠିକ୍ ଉଚିତ ନ୍ୟାୟ ଆମକୁ ମିଳିବା ଦରକାର।